ଏବେ +2 ଏକ୍ଜାମକୁ ନେଇ ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ସିଏଚଏସଇ ତରଫରୁ ବା Council of Higher Secondary Education Odisha ତରଫରୁ ଏ ନୋଟିଫିକେସନଟି ଆସିଛି ନା। କ'ଣ ପାଇଁ ନୋଟିଫିକେସନଟା ଆସିଛି, ତ କେଉଁ କଲେଜରେ ତୁମର ସେଣ୍ଟର ହୋଇଛି ବା କେଉଁ କଲେଜରେ ତୁମର ସବ୍ ସେଣ୍ଟର ହୋଇଛି, ତ କେଉଁଠି ତୁମର ଇଏମ୍ଏଚ୍ ହେଇଛି, ଅର୍ଥାତ୍ ଏକ୍ଜାମିନେସନ୍ ହବ୍ସ। ତ ଇଏମ୍ଏଚ୍ କ'ଣ? ତ ଦେଖନ୍ତୁ, କେତେ ଗୁଡ଼ିଏ କଲେଜର ସେଣ୍ଟରକୁ ନେଇ ତୁମର ଇଏମ୍ଏଚ୍ ଗଠିତ। ତ ତୁମ ଯେଉଁ ଏକ୍ଜାମ ପୂର୍ବରୁ ଯାହା ବି ତୁମର ଆନ୍ସର ବୁକ୍ ପ୍ୟାକେଟ୍ ହଉ, ଏପରିକି କୋଶ୍ଚିନ୍ ପେପର ହଉ, ତୁମ ଯେଉଁ ସେଣ୍ଟରକୁ ଆସିବ, ଯେଉଁ କଲେଜ ସେଣ୍ଟରକୁ ଆସିବ ବା ଯେଉଁଠି ତୁମର କଲେଜକୁ ବା ତୁମ କଲେଜ ସେଣ୍ଟରକୁ ଯେଉଁଠୁ କୋଶ୍ଚିନ୍ ଆସିବ, ଆଉ ତୁମେ ଏକ୍ଜାମ ଦେଇ ସାରିଲା ପରେ ଯେଉଁ ଇଏମ୍ଏଚ୍କୁ ଯିବ, ଅର୍ଥାତ୍ ଏକ୍ଜାମିନେସନ୍ ହବ୍କୁ ଯିବ। ତ ଦେଖନ୍ତୁ, ତୁମର 1268ଟି ରହିଛି ଏକ୍ଜାମିନେସନ୍ ହବ୍ସ, ଆଉ ରହିଛି ତୁମର ଆଠଟା ରହିଛି ସବ୍ ସେଣ୍ଟର୍ସ। ତ ଦେଖନ୍ତୁ, ତୁମ କଲେଜ ଅଣ୍ଡରରେ ଯେଉଁ ରହିଲା ଇଏମ୍ଏଚ୍ ବା ହବ୍ ସେଣ୍ଟର, କେଉଁ କଲେଜ ଅଣ୍ଡରରେ ଯାଉଛି ବା ତୁମର ଯେଉଁ କଲେଜ ଯେଉଁ ସେଣ୍ଟର ରହିଛି, କେଉଁଠୁ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ସୋ ଏଠି ଏବେ ଆପଣମାନେ ଦେଖିପାରୁଥିବେ provisional list of 205 examination management hubs ବା ତୁମର ରହିଲା ଇଏମ୍ଏଚ୍ଏସ୍, ଯାହାକି ତୁମର ଆନୁଆଲି ଏଚ୍ଏସ୍ସି ଏକ୍ଜାମ ପାଇଁ। ତ ଦେଖିପାରୁଥିବେ ଫାଷ୍ଟ ରହିଲା, ସୋ ଦେଖିପାରୁଥିବେ ଫାଷ୍ଟରେ ଡିଷ୍ଟ୍ରିକ୍ଟ ରହିଲା ବାଲେଶ୍ୱର, ଯାହାକି ଏଇଟା ତୁମର ଇଏମ୍ଏଚ୍ ବା ଏକ୍ଜାମିନେସନ୍ ହବ୍ସ। ତ କଲେଜର ନେମ୍ ହେଉଛି ଏଫ୍ଏମ୍ ଅଟୋନମସ୍ କଲେଜ, ଯାହାକି ବାଲେଶ୍ୱର ରହିଛି। ତା ତଳେ ଯେଉଁ ରହିଲା ଏ ଠୁ ଏଫ୍ ପର୍ଯ୍ୟନ୍ତ ଯେଉଁ କଲେଜ ଗୁଡ଼ିକ ରହିଲା, ଯେମିତିକି ରହିଲା ଏଫ୍ଏମ୍ ହାୟର ସେକେଣ୍ଡାରୀ ସ୍କୁଲସ୍, ଆଉ ଗୋଟେ ବାଲେଶ୍ୱର ମହିଳା ଏଚ୍ଏସ୍ସି ସ୍କୁଲସ୍। ଯେମିତି ସିରେ ରହିଲା ବଲାଙ୍ଗୀର ଗୋଟେ କଲେଜ, ସେଇଭଳିଆ ବାଲେଶ୍ୱର ଗୋଟେ କଲେଜ, ଦେନ୍ ରହିଲା ଭୀମେଶ୍ୱର ଆଉ ରେମୁଣା ହାୟର ସେକେଣ୍ଡାରୀ ସ୍କୁଲସ୍। ତ ଦେଖନ୍ତୁ, ଏଇ ଯେଉଁ ଛଅଟା କଲେଜ ନେମ୍ ରହିଲା, ତ ତାର ଅଣ୍ଡରରେ ଯାଉଛି ଏଫ୍ଏମ୍ ଅଟୋନମସ୍ କଲେଜ ବା ସେଇଟା ହେଉଛି ତୁମର ହେଡ୍ କଲେଜ ବା ତୁମର ସେଇଠି ତୁମର ଏକ୍ଜାମ ପୂର୍ବରୁ କୋଶ୍ଚିନ୍ ଆସିବ ଆଉ ଏକ୍ଜାମ ଦେଲା ପରେ ଯେଉଁ ଆନ୍ସର କପିଟା, ତ ସେଠିକି ମଧ୍ୟ ସେଇ କଲେଜକୁ ଯିବ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣମାନଙ୍କର କଲେଜ ସେଣ୍ଟରଟି ଯେଉଁ ରହିଛି, ଯେଉଁ କଲେଜଟି ରହିଛି, ତ କେଉଁ କଲେଜ ଅଣ୍ଡରରେ ଯାଉଛି ବା ତୁମର କେଉଁ କଲେଜରୁ ତୁମର କୋଶ୍ଚିନ୍ ପେପର ଆସିବ ଆଉ କେଉଁଠିକି ଯିବ, ତ ଏସବୁ ଜାଣିବା ପାଇଁ ଆମ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲର ଯାଇକି ଜଏନ୍ ହେଇଯାଆନ୍ତୁ। ତ ସେଠାରେ ମୁଁ ନୋଟିଫିକେସନର ପିଡିଏଫ୍ ସେଣ୍ଡ କରିଦେବି, ତ ଆପଣମାନେ ଆରାମସେ ଚେକ୍ କରି ଯାଇକି ଦେଖିପାରିବେ। ଆଉ ସତରେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।